ବଜାରରେ ମାତିଛନ୍ତି ସାଇବର ଲୁଟେରା। ବଡ଼ ବଡ଼ ଷ୍ଟୋରମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନକୁ ଟାର୍ଗେଟ୍ କରୁଛନ୍ତି ଏବଂ ଯେଉଁମାନେ ଅନଲାଇନରେ ବିଜନେସ୍ କରୁଛନ୍ତି ବା ଅନଲାଇନରେ ଶାଢ଼ୀ ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେମାନଙ୍କର ଆଇଡ଼ିରୁ ଭିଡ଼ିଓକୁ ନେଉଛନ୍ତି ଏବଂ ଭିଡ଼ିଓ ଉପରେ ନମ୍ବର ଏବଂ ଆଡ୍ରେସକୁ ବଦଳାଇ ଦେଉଛନ୍ତି। ଆଉ ତାପରେ ସେ ନମ୍ବରରେ ଯେତେବେଳେ ଆପଣ ତାଙ୍କୁ ରିପ୍ଲାଏ ଦେବେ ବା ସେ ନମ୍ବରରେ ଆପଣ ଶାଢ଼ୀ କିଣିବା ପାଇଁ ଯେତେବେଳେ ଆପଣ ଇଚ୍ଛୁକ ହେବେ, ସେତେବେଳେ ଆପଣଙ୍କୁ ଥୋପ ପଡ଼ୁଛି ଏବଂ ଆପଣଙ୍କୁ ଲୋଭ ଦେଖାଯାଉଛି ଯେ 5000 ଟଙ୍କାର ଜିନିଷଟି ଆପଣଙ୍କୁ 1000 ଟଙ୍କାରେ ମିଳିବ, 15,000 ଟଙ୍କାର ଜିନିଷଟି ଆପଣଙ୍କୁ 2000 ଟଙ୍କାରେ ମିଳିବ। ଆଉ ଲୋଭର ବଶବର୍ତ୍ତୀ ହେଇକି ସାଇବର ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି ସାଧାରଣ ଜନତା। ତ ଏମିତି ଏକ ଘଟଣା ଘଟିଛି ସୁନ୍ଦରପଦାରେ ଥିବା ମହାବୀର କଲେକ୍ସନର ଓନରଙ୍କ ସହିତ। ସେ ତାଙ୍କର ନାଁ ନେଇକି ବା ତାଙ୍କର ଆଇଡ଼ିରୁ ଭିଡ଼ିଓ ନେଇକି ଏବଂ ସେଇ ଭିଡ଼ିଓକୁ ଏଡ଼ିଟ୍ କରିକି ତା ଦେହରେ ନିଜର ନମ୍ବର, ନିଜର ପ୍ରାଇସ୍ ପକେଇକି ତାଙ୍କୁ କିଛି କଷ୍ଟମରଙ୍କୁ ଲୁଟା ଯାଇଛି। ସିଧା ଆଲୋଚନା କରିବା। ଭାଇ, ଆପଣ ଯାଇଥିଲେ ସାଇବର ଥାନା, ସାଇବର ଥାନାରେ ଆପଣ ଏଫଆଇଆର୍ ଦେଲେ। ସେ ଘଟଣାଟି କ'ଣ ହେଇଛି? ଆପଣଙ୍କର ନାଁ ୟୁଜ୍ କରିକି ବା ଆପଣଙ୍କର ଯେଉଁ ଦୋକାନଟି କରିଛନ୍ତି, ଯେଉଁ ସମ୍ବଲପୁରୀ ଦୋକାନଟି କରିଛନ୍ତି, ତାକୁ ୟୁଜ୍ କରିକି କିଏ ଲୁଟିଛି, କିଏ କାହାକୁ ଲୁଟିଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଆମର ଦୋକାନ ନାଁରେ ଆଜିକା ଡେଟ୍ ବହୁତ ସାରା ସାଇବର ଫ୍ରଡ୍ ମାତିଛନ୍ତି। ତ ମହାବୀର କଲେକ୍ସନ୍ ନାଁରେ ଅଲରେଡ଼ି ଯେହେତୁ ଆମର ଫେସବୁକ୍ ପେଜ୍ ଅଛି, 56K ଅଛି, ତ ସେ କ'ଣ କରିଛନ୍ତି, ଅଲରେଡ଼ି ଆମର ପେଜ୍କୁ ସେମାନେ ଆଉ ଗୋଟେ ନୂଆ ତାଙ୍କର ପେଜ୍ କରିକିରି ଆମର ଭିଡ଼ିଓ ଗୁଡ଼ାକ ଡାଉନଲୋଡ଼ କରିକିରି ସେଠି ନମ୍ବର ଚେଞ୍ଜ କରିଦେଉଛନ୍ତି ଆଣ୍ଡ ପ୍ରାଇସ୍ ଚେଞ୍ଜ କରିକିରି ସେମାନେ ପୋଷ୍ଟ କରୁଛନ୍ତି। ଆଣ୍ଡ ପୋଷ୍ଟ କଲା ପରେ ଯେଉଁମାନଙ୍କର ପାଖକୁ ସେ ପୋଷ୍ଟ ଗୁଡ଼ାକ ପହଞ୍ଚୁଛି, ସେ ପ୍ରାଇସ୍ କ'ଣ, ପ୍ରାଇସ୍ଟାକୁ ସେ ଏଡ଼ିଟ୍ କରିଦେଉଛନ୍ତି। ଯେଉଁ ପ୍ରାଇସ୍ ଧରନ୍ତୁ ଆପଣଙ୍କର 5000 ଅଛି, ସେଇ ପ୍ରାଇସ୍କୁ 950 ଟଙ୍କା ଲେଖିକିରି ଏଡ଼ିଟ୍ କରି ସେମାନେ ପଠାଇ ଦେଉଛନ୍ତି କଷ୍ଟମରମାନଙ୍କୁ, ଯେଉଁଦ୍ୱାରା ଫେସବୁକ୍ରେ ହିଁ ଛାଡ଼ୁଛନ୍ତି। ତ ଯେଉଁ କଷ୍ଟମରମାନଙ୍କ ପାଖକୁ ସେ ଜିନିଷ ପହଞ୍ଚି ଯାଉଛି, ଫେସବୁକ୍ ଦ୍ୱାରା ଭିଡ଼ିଓଟା ପହଞ୍ଚି ଯାଉଛି।
ଯାହା ପାଖକୁ ପହଞ୍ଚୁଛି ସେ
ପହଞ୍ଚିଲା ପରେ କ'ଣ ହେଉଛି, ଓଡ଼ିଆ ସେ ଲୋଭରେ, କଷ୍ଟମର ଗୁଡ଼ାକ ଲୋଭରେ କ'ଣ କରୁଛନ୍ତି, ତା ସହିତ ଲିଙ୍କକୁ ଯେଉଁ କ୍ଲିକ୍ କଲା ପରେ ତାର ହ୍ୱାଟ୍ସଆପ୍କୁ ଅଟୋମେଟିକ୍ ମେସେଜ୍ ପଳାଉଛି। ତ ସେ କ'ଣ କରୁଛି, ସେ କଷ୍ଟମରମାନଙ୍କୁ କହୁଛି ଯେ ଆପଣ ଆମକୁ ଆଡ୍ରେସ୍ ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ଶାଢ଼ୀ ପଠାଇଦେବୁ। ତ କଷ୍ଟମର ଗୁଡ଼ାକ ବିଲିଭ୍ କରୁଛନ୍ତି ମହାବୀର କଲେକ୍ସନକୁ, କିନ୍ତୁ ସେ ଜାଣିନାହାନ୍ତି ବୋଲି ଏଇଟା ଫ୍ରଡ୍ ବୋଲିକି। ସେ କ'ଣ କରୁଛନ୍ତି, ଓଡ଼ିଆ ଆଡ୍ରେସ୍ ଦେଇ ଦେଉଛନ୍ତି ଆଣ୍ଡ ପେମେଣ୍ଟ ବି ତାକୁ କରିଦେଉଛନ୍ତି। ସେ ଆକ୍ଚୁଆଲି କ୍ୟୁଆର୍ ପେମେଣ୍ଟ ଦେଉଛନ୍ତି।
କ୍ୟୁଆର୍ରେ ପେମେଣ୍ଟ ଦେଉଛି।
ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଲା ପରେ ହିଁ ସେ କ'ଣ କରୁଛି, କଷ୍ଟମରକୁ ବ୍ଲକ୍ କରିଦେଉଛି। ବ୍ଲକ୍ କଲା ପରେ କଷ୍ଟମର ପୁଣି ଖୋଜି ଖୋଜିକିରି ଆମ ନମ୍ବର କେଉଁଠି ପାଉଛି, ସେ ଯେଉଁ ଆମ ରିଅଲ୍ ପେଜ୍କୁ ଯାଇକିରି ଆମ ନମ୍ବର ପାଇକିରି କହୁଛି ଯେ ଆଜ୍ଞା, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ପେମେଣ୍ଟ ଅଲରେଡ଼ି କରିଦେଇଛି। କିନ୍ତୁ ସେଇଟା ଆମ ପେଜ୍ ନୁହଁ। ସେ ଏମିତି ଦେଖେଇବାକୁ ଗଲେ ପାଖାପାଖି 50ରୁ 60 ଜଣ ଅଡ଼ି ସେ ଫ୍ରଡ଼ର ଶିକାର ହେଇସାରିଲେଣି। ସେଥିପାଇଁ ବୋଲିକିରି ଆମେ ସାଇବର ଥାନାରେ କେସ୍ ଦେଇଛୁ, ଆମର ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ବି କରିଛୁ ଯେ ଏମିତି ନ ହଉ, କାହିଁକିନା ସବୁ କଷ୍ଟମର ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି। ଆମକୁ ବିଲିଭ୍ କରୁଛନ୍ତି, କିନ୍ତୁ ସେମାନେ ଯେଉଁ ବିଲିଭ୍ଟା ବିଶ୍ୱାସଟା ରଖିପାରୁନାହାନ୍ତି। ପ୍ରୋବ୍ଲେମ୍ ଆମର ବି ହେଉଛି, କାହିଁକିନା ଯେହେତୁ ଆମର ପେଜ୍କୁ ବିଲିଭ୍ କରୁଛନ୍ତି କଷ୍ଟମର ଗୁଡ଼ାକ, ତ ଆମର ନିଜ କଷ୍ଟମର ଗୁଡ଼ାକ ତ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ବୋଲିକିରି ଆମେ
ଆପଣ କେତେ କଷ୍ଟମରଙ୍କ ସାଙ୍ଗରେ କଥା ହେଲେଣି କି ଯେଉଁମାନଙ୍କଠୁ ଏଭଳି ଭାବରେ ସାଇବର ଫ୍ରଡ୍ କରିକି ଟଙ୍କା ଲୁଟାଯାଇଛି? କେତେ କଷ୍ଟମର ଆପଣଙ୍କୁ ଜଣେଇଲେଣି?
ପାଖାପାଖି 50-60 କଷ୍ଟମର ହେଇଯିବେ, 50-60 କଷ୍ଟମର ହେଇଯିବେ ଅଲରେଡ଼ି, ଯେଉଁମାନେ ଫ୍ରଡ଼୍ ଶିକାର ହେଇସାରିଲେଣି। ଆଉ ଏବେ ତ ଆମେ ଦୁଇ ତିନିଟା ମେସେଜ ବି ଦେଇଦେଇଛୁ ଆଣ୍ଡ ଆମେ ବହୁତ ସାରା ଭିଡ଼ିଓ ବି କରିଦେଇଛୁ, ଯେଉଁଦ୍ୱାରା କିଛି କଷ୍ଟମର ସତର୍କ ହେଇଯାଇଛନ୍ତି, କିଛି କଷ୍ଟମର ସତର୍କ ହେଇଯାଇଛନ୍ତି। ବଟ୍ ଯେଉଁମାନଙ୍କ ପାଖରେ ଆମ ଭିଡ଼ିଓଟା ପହଞ୍ଚିନି, ଯେ ଫ୍ରଡ଼୍ ବୋଲିକି ପହଞ୍ଚିନି, ସେମାନେ ବି ମେ ବି ବହୁତ ସାରା ଲୋକ ବି ଆଉ ବି ଦୁଇ ଚାରି ଜଣ ବି ଫ୍ରଡ଼୍ରେ ପଡ଼ିଯାଉଛନ୍ତି।
ମ୍ୟାଡ଼ାମ, କ'ଣ କହିଲେ ଭିଡ଼ିଓ ଆପଣଙ୍କର କ'ଣ ହେଇଛି?
ଭିଡ଼ିଓଟା ସେମାନେ ଆମ ଇନଷ୍ଟାଗ୍ରାମ ପେଜରୁ ଡାଉନଲୋଡ଼ କରିକି ତାଙ୍କର ଫେସବୁକ୍ ଆକାଉଣ୍ଟଟା ଆମ ନାଁରେ ଖୋଲିଛନ୍ତି।
ଖୋଲିକି ପୋଷ୍ଟ କରୁଛନ୍ତି?
ହଁ, ମହାବୀର କଲେକ୍ସନ୍ ନାଁରେ ଖୋଲିଛନ୍ତି ଆଣ୍ଡ ପ୍ରତିଦିନ ସେ ଗୋଟେ ନୂଆ ନୂଆ ଆଇଡି ଖୋଲି ଖୋଲି ଚାଲିଛି। ରାତି ପାହିଲା ବେଳକୁ ଆଉ ଚାରିଟା ଆଇଡି। ଏବେକା ଆପଣ ଦେଖିବେ 14ଟା ଫେକ୍ ଆଇଡି କରିଛି ଫେସବୁକ୍ରେ, 14ଟା ଆମର, ହଁ, ଆମର ସପ୍ ନାଁରେ। ଯାହାଫଳରେ ସେ ମହାବୀର କଲେକ୍ସନ୍ ତ ଜାଣିଛନ୍ତି ସବୁ କଷ୍ଟମର, ଏଇଟା ତ ମହାବୀର କଲେକ୍ସନ୍ କହିକି ସେମାନେ ପେମେଣ୍ଟ କରିଦେଉଛନ୍ତି। ନା ସେମାନେ ପ୍ରୋଫାଇଲ୍ ଭିଜିଟ୍ କରୁଛନ୍ତି, ନା ଆମ ସାଙ୍ଗରେ କଥା ହେଉଛନ୍ତି। ସବୁ କଷ୍ଟମରଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଅର୍ଡ଼ର କରିବା ପୂର୍ବରୁ ମୋ ସାଙ୍ଗରେ ଆଟଲିଷ୍ଟ ଥରେ କଥା ହେଇକି ଅର୍ଡ଼ର ପ୍ଲେସ୍ କରନ୍ତୁ। ଭଏସ୍ ଶୁଣି ସାରିଲା ପରେ କାହାକୁ ବି ପେମେଣ୍ଟ କରିବେ।
ତ ଭାଇ, ଆମ ସାଇବର ଥାନା କ'ଣ କହିଲେ ଆପଣ ଯେତେବେଳେ ଯାଇଥିଲେ?
ସାଇବର ଥାନା ତ ଆମେ ଏଫଆଇଆର୍ ଦେଇଦେଇଛୁ। ସେ କହିଲେ ଆମେ ଟ୍ରାକ୍ କରୁଛୁ କେଉଁଠିକାର କ'ଣ ଲୋକ ବୋଲିକିରି। ଟ୍ରାକ୍ କଲା ପରେ ଆମେ ଲୋକାଲ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଦେବୁ, ଆଉ ଲୋକାଲ ପୋଲିସ ଷ୍ଟେସନ ବୋଲେ ସେମାନେ ତାଙ୍କର ହିସାବରେ କାମ କରିବେ। ତ ଆମେ ସାଇବର ଥାନାରେ ବି ଦେଇଛୁ, ଲୋକାଲ ପୋଲିସ ଷ୍ଟେସନରେ ବି ଏଫଆଇଆର୍ କରିଦେଇଛୁ।
ଲୋକ ଯିଏ ଠକୁଛି ସେ କୋଉ ଏରିଆରେ ବୋଲି କିଛି ଜଣା ପଡ଼ିଲାଣି? ମାନେ ଓଡ଼ିଶାର କି ଓଡ଼ିଶା ବାହାରର?
ସେ ତ ଓଡ଼ିଆ କଥା କହୁନି, ବଟ୍ ମୁଁ ଯେତିକି ଟିକେ ରହିଛି ଜାଣିଛି, ସାଇବର ବାଲେ ବି କିଛି କହୁଥିଲେ ଯେ ସେ ଓଡ଼ିଶାର ଲୋକ ନୁହଁ, ସେ ଆକ୍ଚୁଆଲି ରାଜସ୍ଥାନ, ଦିଲ୍ଲୀ ଆଡ଼େ ଦେଖାଉଛି ତାଙ୍କ ଲୋକେସନ୍ ଗୁଡ଼ାକ। କିନ୍ତୁ ଲୋକାଲ ପୋଲିସ ଷ୍ଟେସନକୁ ପୁରା ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ କେଉଁ ଏରିଆର ଲୋକ। ଏପର୍ଯ୍ୟନ୍ତ ପୁରା ଟୋଟାଲ ଜିନିଷ ଜଣାପଡ଼ିନି, କାହିଁକି ସେମାନେ ଓଡ଼ିଆ କହୁନାହାନ୍ତି, ହିନ୍ଦୀରେ, ସରି, ଇଂଲିଶରେ ନହେଲେ ହିନ୍ଦୀରେ ହିଁ କଥା ଲାଗୁଛନ୍ତି। ତ ଆମେ ଜାଣି ବି ପାରୁନୁ ସେ କେଉଁ ଏରିଆର ଲୋକ।
ସେ ଖାଲି ମାନେ ଆପଣଙ୍କ ସପ୍କୁ ଏମିତି ଆଟାକ୍ ହେଇଛି ନା ଆଉ ଆପଣଙ୍କର ଚିହ୍ନା ପରିଚିତରେ କି ଆଉ କିଏ ଆପଣ ସାଙ୍ଗସାଥି ଯେଉଁମାନେ କି ଏଇ ବିଜନେସ୍ କରୁଛନ୍ତି, ତାଙ୍କମାନଙ୍କ ଭିତରୁ କାହାକୁ ଏମିତି ହେଇଛି?
ଫାଷ୍ଟ ତ ଆମକୁ ହିଁ ଆଟାକ୍ ହେଇଛି, ତା ସାଙ୍ଗେ ସାଙ୍ଗେ ବି ଦୁଇ ତିନିଟା ଆମେ ଯେଉଁ ଜାଣିଛୁ ଅଲରେଡ଼ି, ଦୁଇ ତିନିଟା ଲୋକଙ୍କୁ ବି ଆଟାକ୍ ହେଇଛି। ସେମାନେ ଭିଡ଼ିଓ ବି କରିଛନ୍ତି ଅଲରେଡ଼ି ତାଙ୍କର ପେଜ୍ ଗୁଡ଼ାକରେ। ଆଉ ତାଙ୍କର ଦୁଇ ତିନିଟା ମେ ବି ହେଇଛି, ବଟ୍ ଆମକୁ ସେ କ'ଣ ପାଇଁ ଟାର୍ଗେଟ୍ ବି ମୁଁ ଜାଣୁନି।
ବେଶୀ ଆପଣଙ୍କୁ ଟାର୍ଗେଟ୍ ହେଇଛି।
ବେସ୍ ସେ ଏଥିପାଇଁ ଯେ କଷ୍ଟମର ମାନଙ୍କ ଟିକେ ବିଲିଭ୍ ଯେହେତୁ ଆମ ପାଖରେ ଅଛି ଯେ କଷ୍ଟମର ମାନେ ଅନ୍ଧ ପରିକା ବିଶ୍ୱାସ କରୁଛନ୍ତି ମହାବୀର କଲେକ୍ସନକୁ, ତ ସେଥିପାଇଁ ବୋଲିକିରି ମେ ବି ଆମକୁ ସେ ଟାର୍ଗେଟ୍ କରିଛି।
ଆଚ୍ଛା, ଶେଷରେ କ'ଣ କହିବେ ଆପଣଙ୍କର ଯେଉଁମାନେ ନେଉଛନ୍ତି ଆପଣଙ୍କୁ, କଷ୍ଟମର ମାନେ ଅଛନ୍ତି, ମାନେ ଫ୍ରଡର ଶିକାର ହେଉଛନ୍ତି, ତାଙ୍କୁ କ'ଣ କହିବେ?
ଆପଣଙ୍କ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ଆପଣମାନେ ଯେତେବେଳେ ବି ଅର୍ଡ଼ର କରୁଛନ୍ତି, ପହଲା ଜିନିଷ ଆମର ପେଜ୍ ଦେଖନ୍ତୁ। ମହାବୀର କଲେକ୍ସନ ଫେସବୁକ୍ ପେଜ୍ରେ 52K, sorry, 56K ଅଛି। ଆଉ ଇନଷ୍ଟାଗ୍ରାମରେ ଆପଣଙ୍କର 122K followers ଅଛନ୍ତି, 126K followers ଅଛନ୍ତି।
126।
ଏ ଦୁଇଟା ରିଏଲ୍ ପେଜ୍ ଦେଖିବେ। ଯେତେବେଳେ ବି ଆପଣଙ୍କ ପାଖକୁ ଲିଙ୍କ୍ ଯାହା ବି ଯାଉଛି ଅଲରେଡ଼ି, ଫେସବୁକ୍ ହଉ କି ଇନଷ୍ଟା ହଉ କି ହ୍ୱାଟ୍ସଆପ୍ ହଉ, ଆପଣ ଯାଇକରି ପେଜ୍ ଦେଖନ୍ତୁ। ଆର୍ ପେଜ୍ରେ ଯେଉଁ ନମ୍ବର ଅଛି, ରିଏଲ୍ ନମ୍ବର କଲ୍ କରିବେ, ବୁଝିବେ।
ନମ୍ବରଟା କହିଦିଅ।
ବୁଝିଲା ପରେ 9040249925 ଏଇ ନମ୍ବର ଆପଣ କଥା ହେବେ, ହ୍ୱାଟ୍ସଆପ୍ କରିବେ କିମ୍ବା କଲ୍ କରିବେ, ବୁଝିବେ, ତାପରେ ଆପଣ ଅନଲାଇନ୍ ଅର୍ଡ଼ର କରିବେ। ନହେଲେ ଆପଣ ତା ପୂର୍ବରୁ ଅନଲାଇନ୍ ଅର୍ଡ଼ର କରିବେ ନାହିଁ।
ତ ଇଏ କଥା ହେଉଥିଲେ, ଆମ ସହିତ ଥିଲେ ମହାବୀର କଲେକ୍ସନର ଓନର, ଯାହାଙ୍କ ସହିତ କି ସାଇବର ଫ୍ରଡ୍ ହେଇଛି ଆଉ ତାଙ୍କ ନାଁକୁ ୟୁଜ୍ କରିକି, ତାଙ୍କର ସପ୍କୁ ୟୁଜ୍ କରିକି ସାଇବର ଲୁଟେରା ମାନେ ଲୁଟି ଚାଲିଛନ୍ତି ସେମାନଙ୍କର କଷ୍ଟମରଙ୍କଠୁ, କି ଯେଉଁମାନେ ପାଟ ଶାଢ଼ୀ ଗୁଡ଼ିକ 5000 6000 ଦାମର, ତାକୁ ଟିକେ କମ୍ ପ୍ରାଇସ୍ରେ ରଖିକି ଲୋଭାଗ୍ରସ୍ତ କରାଉଛନ୍ତି କଷ୍ଟମରମାନଙ୍କୁ। ଆଉ କଷ୍ଟମର ଯେତେବେଳେ ଲୋଭରେ ପଡ଼ିକି ତାଙ୍କୁ ରିପ୍ଲାଏ କରନ୍ତି ଏବଂ ତାଙ୍କ ସହିତ କଥା ହୁଅନ୍ତି, ତାପରେ QR scanner ପଠେଇକି ତାଙ୍କୁ ଲୁଟିକି ସଫା କରିଦିଆଯାଏ। ଇଏ ହେଉଛି ଆଜିର ସାଇବର ଲୁଟେରାଙ୍କର ନୂଆ ମାଧ୍ୟମ ପାଲଟିଛି ଅନଲାଇନ୍ ଫ୍ରଡ୍। ତ ଆପଣ ମଧ୍ୟ ସାଇବର ଠକେଇରୁ ଦୂରେଇ ରୁହନ୍ତୁ ଏବଂ ଯେକୌଣସି ବ୍ରାଣ୍ଡର ବି ଜିନିଷ ଆପଣ କିଣନ୍ତୁ, ଥରେ ସେ ବ୍ରାଣ୍ଡ ସହିତ କଥା ହୁଅନ୍ତୁ ବା ସେଇ ଜାଗାକୁ ଯାଆନ୍ତୁ, ସେ ଜାଗାକୁ ଭିଜିଟ୍ କରିକି କିଣନ୍ତୁ, ନହେଲେ କିଛି ଟ୍ରଷ୍ଟେଡ୍ ସାଇଟ୍ ସହିତ କିଣନ୍ତୁ, ୱେବସାଇଟ୍ ସହିତ। ସମସ୍ତଙ୍କୁ ଗୋଟେ ଏଇଭଳି ଅନ୍ଧବିଶ୍ୱାସ କରିକି ବା ବିଶ୍ୱାସ କରିକି ଆପଣ ହ୍ୱାଟ୍ସଆପ୍ରେ ଯଦି କିଣୁଛନ୍ତି, ତାହେଲେ ଆପଣ ଠକାମିରେ ପଡ଼ିବାଟା ସୁନିଶ୍ଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୁବୀର, ସମଲାଇଭ।